କହିଲେ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଯାହା କରୁଛନ୍ତି କିଏ କରୁଛନ୍ତି ନା ସ୍ୱୟଂ ନିଜେ ଭଗବାନ ହିଁ କରୁଛନ୍ତି, ନହେଲେ ଆଉ କେହି କରୁନାହାନ୍ତି। ସେ ନିଜେ କରୁଛନ୍ତି, ତା ସହିତ ମଧ୍ୟ ସବୁ କରାଉଛନ୍ତି। ଆଉ ତାପରେ ଯେତେବେଳେ ଦେବତା ମାନେ ସମସ୍ତେ ସ୍ତୁତି କଲେ ରାମଚନ୍ଦ୍ର କେମିତି ବନବାସ ଯାଆନ୍ତୁ ଆଉ ଅଯୋଧ୍ୟାପୁରୀ କି ନ ଯାଆନ୍ତୁ, ବୃହସ୍ପତି ଆସି କହିଲେ, ଆରେ ତମର ଯାଇ ମନ୍ଦ ବୁଦ୍ଧି ଗୋଡା, ରାମଙ୍କର କିଛି କାର୍ଯ୍ୟ ବି ସଫଳ ହବ ନାହିଁ, ତମେ ବିଚାର କର, ବସ, ରାମଙ୍କର ଯାହା ଇଚ୍ଛା ସେ ତାହା ହିଁ କରନ୍ତୁ। ତାପରେ ଦେବତା ମାନେ ବୁଝି ପାରିଲେ। ପୁଣି ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ସେ ସମୟ ଆସିଲା ବନବାସ ଯିବାର ସମୟ, ତା ପୂର୍ବରୁ ଗୋଟେ ବଡ ଘଟଣା ଘଟିଛି, ଯାହାକି ରାମଚରିତ ମାନସ ପ୍ରମାଣ କରିଛନ୍ତି। କଣ ହେଇଛି ନା ଗୁରୁ ବଶିଷ୍ଠଙ୍କ ସହିତ ମହାରାଜ ଭରତ ଟିକେ ଆଲୋଚନା କରୁଛନ୍ତି ନା, ହେ ଗୁରୁଦେବ ବଶିଷ୍ଠ, ଭଗବାନ ରାମ ଆଉ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ବନବାସ ଯିବେ,